ଆଜିର ଯୋଉ ଡ୍ୟୁଟିଟା ଅଛି ମୋର ଏଇ ଗାଡ଼ି ଉପରେ, ଏଇ ଗାଡ଼ିକୁ ନେଇକି ଯିବି ମୁଁ ଆଜି ବ୍ରହ୍ମପୁର। ଓକେ, ଆଉ ଏଇଟା ଯୋଉ ଗାଡ଼ି ଚଲାଉଛି ଏଇଟା ହେଲା MG Hector. Okay, ଦେଖନି, hello Hector. Hello, hi YouTube family, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆସା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣ ସମସ୍ତଙ୍କର ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଭାଇମାନେ, ଆଜି ମୋର ଗାଡ଼ିର ଡ୍ୟୁଟି ନାହିଁ। ଆଜି ହିମାଂଶୁ ଭାଇ ଗୋଟେ ଡ୍ୟୁଟି ଦେଇଥିଲେ, ଯୋଉ ଡ୍ୟୁଟିଟା ହେଲା ପାର୍ଟ ଟାଇମ୍ ଡ୍ରାଇଭର। ମାନେ ଏଇଟା ଗୋଟେ ପାର୍ଟ ଟାଇମ୍ ଡ୍ରାଇଭର କହିବାନି। ବର୍ତ୍ତମାନ ଅଛି ମୁଁ, ସରି, ଫୋନ୍ ଆସିଯାଇଥିଲା, ଯୋଉଥିପାଇଁକା ମୁଁ ଆଉ ଫୋନ୍ଟା ଉଠେଇ ପାରିଲିନି। ବର୍ତ୍ତମାନ ଏଇନା ଅଛି ମୁଁ ଏୟାରପୋର୍ଟ ପାଖରେ, ଆଉ ମୋ କଷ୍ଟମରକୁ ମୁଁ ଛାଡ଼ିଦେଲି, କାରଣ କଷ୍ଟମର ନୁହଁ, ଏଇ ଗାଡ଼ିର ଯିଏ ଓନର, ତ ସିଏ ଗୋଟେ କ'ଣ ଏୟାରଲାଇନ୍ ଅଛନ୍ତି, ତ ତାଙ୍କୁ ମୁଁ ଛାଡ଼ିଦେଲି ଏୟାରପୋର୍ଟ ଭିତରେ। ସେ ତାଙ୍କର ପଳେଇବେ, ତାଙ୍କ ଫ୍ଲାଇଟ୍ ଅଛି। ଆଉ ଆଜିର ଯୋଉ ଡ୍ୟୁଟିଟା ଅଛି ମୋର ଏଇ ଗାଡ଼ି ଉପରେ, ଏଇ ଗାଡ଼ିକୁ ନେଇକି ଯିବି ମୁଁ ଆଜି ବ୍ରହ୍ମପୁର। ତ ବର୍ତ୍ତମାନ ଟାଇମ୍ ବାଜିଲାଣି 2:40। ଓକେ, 2:40 ଟାଇମ୍ ବାଜିଗଲାଣି। ଯିବା ଏଇନା। ଯେହେତୁ ମୁଁ ଏୟାରପୋର୍ଟ ବାହାରକୁ ବାହାରିକି ପଳେଇ ଆସିଛି, ମୋତେ କହିଲେ ଚନ୍ଦନ, ଟିକେ 5-10 ମିନିଟ୍ ଖଣ୍ଡେ ୱେଟ୍ କର, ଯଦି ଆମର ଫ୍ଲାଇଟ୍ ଡିଲେ ହବ ତାହେଲେ ତମେ ଆମକୁ ନେଇଯିବ, କସ୍ମୋପୋଲିସରେ ଛାଡ଼ିଦେବ ଆମ ସାଙ୍ଗ ଘର ସେଇଠି, ତମେ ତମର ଗାଡ଼ି ନେଇ ପଳେଇବ। ଯଦି ଏବେ ଘଣ୍ଟାଟେ 2 ଘଣ୍ଟା ଭିତରେ ଥିବ ଫ୍ଲାଇଟ୍, ତାହେଲେ ଆମେ ଆମର ପଳେଇବୁ, କିଛି ଅସୁବିଧା ନାହିଁ। ତ ଆଜିର ଯୋଉ ଡ୍ୟୁଟିଟା ହେଲା ମୋର, ଆଜି ଗାଡ଼ି ନେଇକି ଯିବି, ମାନେ ଡ୍ରପ୍ କରିବାକୁ। ଏଇ ଗାଡ଼ିଟା ନେଇକି ଯିବି ବ୍ରହ୍ମପୁର, ବ୍ରହ୍ମପୁରରେ ଡ୍ରପ୍ କରିକି ତାପରେ ଯେମିତି ଆସିବି, କେମିତି ଆସିବି, ଗୋଟେ ଦେଖିକି ବସ୍ ଫସ୍ କରିକି ଆସିବାକୁ ପଡ଼ିବ, ଆଉ କ'ଣ କରିବା। ତ ଚାଲ ଦେଖିବା, ଟୋଟାଲି ଭିଡ଼ିଓଟା ଦେଖୁଥାନ୍ତୁ ଆପଣ ସମସ୍ତେ, କ'ଣ କେମିତି ଲାଗୁଛି ମୋତେ ଟିକେ କହିବେ କମେଣ୍ଟ ମାଧ୍ୟମରେ। ଓକେ, ଭଲ ହେଇଥିଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଉପରକୁ ଡେଇଁ ପଡ଼ିବେ ନିହାତି ଭାବରେ। ତ ଚାଲ ଯିବା ବ୍ରହ୍ମପୁର, ବହୁତ ଦିନ ପରେ, ଦୀର୍ଘ 2-3 ମାସ ହେଇଗଲାଣି ବୋଧେ ବ୍ରହ୍ମପୁର ମୁଁ ଯାଇନି ପୁରା। ଚାଲ ଯିବା। ମତେ ଏବେ ଏୟାରପୋର୍ଟ ପୁଣି ଆଉଥରେ ଆସିବାକୁ ପଡ଼ିଲା, କାରଣ ସାର୍ଙ୍କୁ ନେଇକି ପୁଣି କସ୍ମୋପୋଲିସରେ ଛାଡ଼ିବା, ତାପରେ ଯିବା। ଆଉ କ'ଣ କରିବା, ଆସି ତ ନାହାନ୍ତି ନା। ତାପରେ ଏଇଠୁ ପଳେଇବା, ଏଇଠୁ ପଳେଇକିରି ଛାଡ଼ିଦେବା ସାର୍ଙ୍କୁ, ସାର୍ଙ୍କୁ ଛାଡ଼ି ତାପରେ ବାହାରିବା ଏୟାରପୋର୍ଟ, ଏୟାରପୋର୍ଟ କହୁଛି, ବ୍ରହ୍ମପୁର। ଆଉ ତେଲ ବି ନାହିଁ, କ'ଣ ଇଞ୍ଜିନ୍ ଚେକ୍ ଲାଇଟ୍ ଜଳିଲାଣି। ଭାଇମାନେ, ତ ସେ ଆସିଲେନି ସେ ସାର୍ ଆଉ ମ୍ୟାଡ଼ାମ, ତାଙ୍କର ହେଇଗଲା ଫ୍ଲାଇଟ୍, ପଳେଇବେ। ଏବେ ଚାଲ ଯିବା ଆମେ ବ୍ରହ୍ମପୁର। ଓକେ, ଆଉ ଏଇଟା ଯୋଉ ଗାଡ଼ି ଚଲାଉଛି ଏଇଟା ହେଲା MG Hector. Okay, ଦେଖନି, ହ୍ୟାଲୋ ହେକ୍ଟର। ତ ଗାଡ଼ିଟା ପୁରା ବହୁତ ବ୍ୟୁଟିଫୁଲ ଲାଗୁଛି ଆଉ ପାୱାରଫୁଲ ଗାଡ଼ିଟା, କିଛି ଅସୁବିଧା ନାହିଁ। ତବେ ଆଉ ଅଛି ପେଟ୍ରୋଲ କହିବାକୁ ଗଲେ ସେ ଡିଜେଲ ଅଛି 271 ଭଳିଆ ରେଞ୍ଜ, ତ ଆମକୁ ପକେଇବାକୁ କିଛି ଅସୁବିଧା ନାହିଁ, ପଳେଇବା। ଓକେ, ତ ଆପଣମାନେ ଦେଖୁଥାନ୍ତୁ, ମୁଁ ବ୍ରହ୍ମପୁର ପହଞ୍ଚିକି ଆପଣଙ୍କ ସହ ନିହାତି ଭେଟ କରୁଛି। ଓକେ। ଭାଇମାନେ, ବିଶ୍ୱାସ କରିବେନି, ରାସ୍ତା ପୁରା ବର୍ଷା, ବର୍ଷା ଯେ ବର୍ଷା, ମୁଣ୍ଡ ଖରାପ ବର୍ଷା ହେଲା, ବିଶ୍ୱାସ ନାହିଁ। ଏ ଦେଖ କୋଉ ଭଳିଆ ବର୍ଷା। ଆଉ ମୋ ଫୋନରେ ତ ପୁରା ଚାର୍ଜ ସରିଯାଇଥିଲା, ଯୋଉଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଲାଷ୍ଟ ରହିବ କ୍ୟାମେରା ଦେଖୁଛ ଟି। ମତେ ଗୋଟେ ଡର ଲାଗିଲାଣି, ମୁଁ ପହଞ୍ଚି ସାରିଲା ପରେ ବସ୍ ମତେ ମିଳିବ କି ନାହିଁ।
ଆଉ ଗାଡ଼ିର ଓନର କହିଲେ, ଚନ୍ଦନ, ତମେ ପହଞ୍ଚିଯାଅ। ମ୍ୟାଡ଼ାମ ବି କହିଲେ, ଚନ୍ଦନ ଭାଇ, ତମେ ପହଞ୍ଚିଗଲା ପରେ ମତେ କଲ୍ କରିବ, ପିଲାଙ୍କୁ କହିବି ନେଇ ଛାଡ଼ିଦେବେ ରେଲୱେ ଷ୍ଟେସନରେ। ମୁଁ କହିଲି, ଆଜ୍ଞା, ସେତେବେଳକୁ ଟ୍ରେନ୍ ଥିବ ଯେ ମୁଁ ଆଉ ଆସିବି। ଆଉ ଗୋଟେ କଥା, ଫୋନ୍ ଚାର୍ଜରଟା ଆଣିବାକୁ ତ ଭୁଲି ଯାଇଥିଲି। ଏଇଠି ବାକି ୱାୟାରଲେସ୍ ଚାର୍ଜିଂ ଦେଇଯାଇଥିଲା, ଯେଉଁଥିପାଇଁ ବହୁତ ତ ଲେଟ୍ ହେଉଛି, ଫୋନ୍ ବହୁତ ଜୋରେ ହିଟ୍ ବି ହେଉଛି। ଆଉ ଏଇ ବଡ଼ କଷ୍ଟରେ 23% ହେଇଗଲାଣି। ଭାବୁଛି ଆଉ ଟିକେ ବସେଇଦେବା ରମ୍ଭାଘାଟି ପର୍ଯ୍ୟନ୍ତ। ରମ୍ଭାଘାଟି ପର୍ଯ୍ୟନ୍ତ ବସେଇଦେଲା ପରେ ମୋର ପାଖାପାଖି ହେଇଯିବ, କାରଣ ବସ୍ରେ ଆସିବି ନା ବୋରିଂ ପୁଣି ଲାଗିବ, ପୁଣି ଟିପି ଟିପି ଆସିବି ନା ନାଇଁ। ଚାଲ ଯିବା। ସିଏନଜି ଟାଙ୍କି ଦେଖିକି ଲାଗୁଛି, ମୋତେ ଲାଗିଲା ଯେ ନାଇଁ, ମୋ ଗାଡ଼ିଟା ଧରିଛି ତ ସିଏନଜି ଟିକେ ଫୁଲ୍ କରିଦେଇବି। ଚାଲ ଯିବା, ଚାଲ ଯିବା। ବର୍ତ୍ତମାନ ଭାଇମାନେ ଏବେ ଆସି ମୁଁ ପହଞ୍ଚିଲି ଆମର ରମ୍ଭାଘାଟି। ରମ୍ଭାଘାଟି ଦେଖୁଛନ୍ତି, ଏଠୁ ଜଷ୍ଟ 2-3 କିଲୋମିଟର ପୂର୍ବରୁ ମୁଁ ଠିଆ ହେଇଛି। ଆଉ ଏଠି ଟିକେ ଚା ପାଣି ପିଇକି ତାପରେ ବାହାରିବା ବ୍ରହ୍ମପୁର। ଚାଲ, ଗୋଟେ ବଢ଼ିଆ ଦୋକାନ ପାଖରେ ଲଗେଇଲି, ଏଇ ପଛରେ ଯୋଉ ଦୋକାନଟା ଅଛି, କାରଣ ଆକୁ ସରି ଏଇଠି ମୁଁ ଥରେ ଥର ମୁଁ ଚା ପିଇଛି, ବହୁତ ଭଲ ଚା କରନ୍ତି। ଯିବା, ଚା ପାଣି ପିଇବା, ଟିକେ ବାହାରିବା। ଆଉ ସଇଲା ଆମର ଚାହା ପିଆ ପିଇ ଶେଷ, ବାହାରି ଯିବା। ଟାଇମ୍ ବି ବହୁତ ସମୟ ହେଇଗଲାଣି, 5:43। ଗୋଟେ ପଞ୍ଚରତ୍ନ ନେଇ ଆସିଲି, ଚା ଟିକେ ପିଇଲି, ଖାଇ ଖାଇ ପଳେଇବା। ଚାଲ, ଭିଉ ଦେଖ, ଭିଉ। ତ ରମ୍ଭା ଘାଟି ଉପରେ ରାସ୍ତା କାମ ଚାଲିଛି, ଯେଉଁଥିପାଇଁକା ପୁରା ଫୁଲ୍ ଟୁ ଫୁଲ୍ ଜାମ୍। ଦେଖୁଥିବ, ଗୋଟେ ସାଇଡ୍ କାମ ଚାଲିଛି, କଂକ୍ରିଟ୍ ହେଉଛି ନା କ'ଣ ହେଲା, ସିଆଡ଼ୁ ହେଇ ହେଇଯାଉଛି ଦେଖ। ସେଇଥିପାଇଁକା ଗୋଟେ ସାଇଡ୍ ପୁରା ଜାମ୍ ଅଛି। ଆଉ ଏପଟ ସାଇଡ୍ ଦେଖ ଭିଉ, ଚିଲିକା। ମୋ ପଛରେ ଦଉଛୁ ଲାଇନ୍ କୋଉ ଭଳିଆ। ଏ ଯୋଉ ମଉସା ସାଇଡ୍ରେ ଯାଉଥିଲେ, ସେ ମଉସାଙ୍କୁ କହିଲା କ'ଣ, ସେ ଲେଫ୍ଟ ସାଇଡ୍ରେ ଗଲେ। ଏ ଦେଖ, କଂକ୍ରିଟ କାମ ଚାଲିଛି, ହେଲା, ବହୁତ ବଢ଼ିଆ ସୁନ୍ଦର କାମ ଚାଲିଛି। ଚାଲୁ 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 ଚାଲୁ, ସଂସ୍ଥା ଚାଲୁ। ଘାଟି ଦେଖ, ଘାଟି, ରମ୍ଭା ଘାଟି, ଘାଟି ଦେଖୁଛ ଟି? ଏରା କଣ କରିବା କଥା? ଆରେ ଭଲ ପିଚୁ ରାସ୍ତା ଥିଲା, ପିଚୁ ପକେଇ ଦେଇଥାନ୍ତା, କଂକ୍ରିଟ ଫଙ୍କ୍ରିଟ କର। ଖାଲି ସରକାରର ପଇସା ଖାଲି ନଷ୍ଟ, ନହେଲେ ଆଉ କିଛି ନାହିଁ। ତ ଏବେ ଭାଇମାନେ କହିବାକୁ ଗଲେ ମୁଁ ବ୍ରହ୍ମପୁର ପାଖାପାଖି ପହଞ୍ଚିଗଲିଣି। ଆଉ 15 କିଲୋମିଟର ହେଲେ, 15 କିଲୋମିଟର ଯିବିନି ମୁଁ, ତା ପୂର୍ବରୁ ଗୋଟେ ଜାଗା ମୋତେ ଲୋକେସନ୍ ଦେଇଛନ୍ତି, ତ ମୋତେ ସେଇ ଲୋକେସନକୁ ଯିବାକୁ ପଡ଼ିବ। ତ ଭାଇମାନେ କହିବାକୁ ଗଲେ ସନ୍ଧ୍ୟା ଯେହେତୁ ହେଲାଣି, ଭିଡ଼ିଓ କ୍ୱାଲିଟି କ୍ଲାରିଟି ପୁରା କମିଗଲାଣି, ଆଉ ସେଥିପାଇଁକା ଭିଡ଼ିଓଟା ଲମ୍ବା ନ କରି ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ୁଛି। ତ ଆପଣମାନଙ୍କୁ କ'ଣ କେମିତି ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ରହିଲି ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଦେଖା ହବ ଗୋଟେ ନେକ୍ସଟ ବ୍ଲଗରେ। ଟାଟା, ବାଏ।